Thank you so much. ଟିକେ ଜୋରଦାର ତାଳିଆ।
ବୋଧେ ସମସ୍ତେ ଅର୍ଗସକୁ ଦେଖୁଥିବେ ଆଉ ଅର୍ଗସକୁ ବହୁତ ସାରା ଭଲ ପାଇବା ଦଉଛନ୍ତି ହେବା ପାଇଁ ମୁଁ ଆପଣଙ୍କୁ କହିଥିଲି କିଛି ମାଧୁରୀ ଫ୍ୟାନ୍ କ୍ଲବରେ। ତ ଆପଣମାନେ ସମସ୍ତେ ଆସନ୍ତୁ, ଫ୍ୟାନ୍ କ୍ଲବରେ ସାମିଲ ହୁଅନ୍ତୁ ଆଉ ତା ସହିତ ଢେର ସାରା ମଧ୍ୟ ଗେମ୍ ଖେଳନ୍ତୁ ମଧ୍ୟ। ସେଠି ସବୁବେଳେ ସତ୍ୟର ସନ୍ଧାନରେ ସବୁବେଳେ ଥାଏ। ଆପଣ ସମସ୍ତଙ୍କୁ କଥା ଦେଇଥିଲେ କଥା ଯେ ଗୁଆ ଘିଅ ଚା ଷ୍ଟଲକୁ ଯିବା ଆଉ ଚା ପିଇବା, ମଜାମସ୍ତି କରିବା ଆଉ ଆପଣଙ୍କ ମାନଙ୍କ ପାଇଁ ଅନେକ ସାରା ସ୍ପେଶାଲ ଗିଫ୍ଟ ମଧ୍ୟ ମୁଁ ରଖିଛି। ଯେଉଁମାନେ ମୋର ପ୍ରଶଂସକ ଅଛନ୍ତି, ଯେଉଁମାନେ ଅର୍ଗସର ପ୍ରଶଂସକ ଅଛନ୍ତି, ଯେଉଁମାନେ ଷ୍ଟାର୍ଟଅପ୍ ବି ଦେଖୁଛନ୍ତି, ତ ସମସ୍ତେ ଆସନ୍ତୁ ଷ୍ଟେଜ ଉପରକୁ ଏବଂ ଷ୍ଟେଜ ଉପରକୁ ଆସି ଢେର ସାରା ଗେମ୍ ଖେଳିବା, ମଜାମସ୍ତି କରିବା, ନାଚ ଗୀତ ସବୁ କିଛି।
ଲୋକମାନଙ୍କ ସାମ୍ନାରେ ଜଣେ କେମିତି କହିପାରିବେ? ଠିକ୍ ଅଛି, ସେ।
କୁଆଡ଼େ ଆସିଛନ୍ତି?
ମୁନୁ ଭାଇଙ୍କ ଗୁଆ ଘିଅ ଚା ପିଇବା।
ଆପଣ କୁଆଡ଼େ ଆସିଛନ୍ତି?
ଫ୍ୟାନ୍ ଅଛି।
ୟାଙ୍କର? ସାର୍, ଚା କେମିତି ଲାଗିଲା? ସାର୍, ଚା କେମିତି? ବହୁତ ଭଲ ଲାଗୁଛି। କେକେ ଭାଇ, ଚା କେମିତି ଲାଗିଲା?
ଚା ଭଲ ଲାଗୁଛି।
ଭଲ ଲାଗୁଛି।
ଚା ଦରକାର ଥିଲା ଆଉ।
କଟକ ସ୍ପେଶାଲ ଚା।
ସ୍ପେଶାଲ ଚା ବିକାଶ ଭାଇ କହୁଥିଲେ ପିଇବେ ବୋଲି, ବହୁତ ଖୁସି। ଆଉ ଖାଇବେନି।
ଭାଇ, ହଁ।
ଗୁଆ ଘିଅ ଚା।
କୁହନ୍ତୁ, କୁହନ୍ତୁ, କ'ଣ ପିଉଛନ୍ତି? ବିରଜା ଭାଇ, ଚା କେମିତି ଲାଗୁଛି?
ଗୁଆ ଘିଅ ଭଳିଆ ତ ଲାଗୁନି, କ୍ଷୀର ଚା ଭଳିଆ ଲାଗୁଛି। କିନ୍ତୁ ଟାଇମଟା ତ ଆଲକୋହଲ, କିନ୍ତୁ ବାଧ୍ୟ ଗୁଆ ଘିଅ ଚା ପିଇବି।
ଆପଣଙ୍କୁ ଦିଆ?
ଆମକୁ ମିଳିନି। ତମେ ଗୁଆ ଘିଅ ଚା ପିଇବ? ହଁ, ପିଇବ।
ମ୍ୟାଡ଼ାମ, ଗୁଆ ଘିଅ ଚା ପିଇଲେ?
କରିଛି ଆଉ ସବୁ 9 ଦିନ ଯାକ ଏଠି ଆସି ମୁନୁ ଭାଇଙ୍କ ଚା ପିଉଛି।
ଭଲ ମାନେ ଟେଷ୍ଟ କଲେ?
ହଁ, ଟେଷ୍ଟ ବହୁତ ବଢ଼ିଆ ଅଛି। ଯେମିତି ଭାଇଙ୍କ ଯିଏ ଆସିଥିଲେ କହିଲେ କି ଏଇ ଷ୍ଟଲ୍ରେ ଯିଏ ଥରେ ପିଇଛି ସେ ତାଙ୍କ ଷ୍ଟଲ୍ରେ ପୁରା ଆଡ଼ମିଟ୍ ହେଇଯାଏ। ସେଇଭଳିଆ ଆମେ ବି 9 ଦିନ ଯାକ ଏଠି ରହିଯାଇଛୁ ପୁରା ଚା ପିଇବା ପାଇଁ।
ଚା ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ଏକଦମ। ଆଉ ସ୍ପେଶାଲି ମୁଁ ଟିକେ ଭଲ ଚା ହେଲେ ପିଏ, ସେଥିପାଇଁ ପୁରା ହୋଟେଲ ସର୍ବତ ଚା ପିଉଛି।
ମୁଁ
ଭାଇ, ଆପଣ ଚା ପିଇଲେ, କେମିତି ଲାଗିଲା?
ମାନେ ଅନ୍ୟ ଅର୍ଗସର ଯେତେ ଷ୍ଟାଫଙ୍କ ସ୍ନେହ ଶ୍ରଦ୍ଧା ପାଇଁ ବହୁତ ଖୁସି ଲାଗିଲା। ମାନେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଅର୍ଗସ ମୋ ହୃଦୟରେ ରହିବ।
ଆଉ ମାଧୁରୀ ମ୍ୟାଡ଼ାମଙ୍କ ପାଇଁ ଯୋଉ ରସଗୋଲା ଆଣିଥିଲେ, ତା ବିଷୟରେ କିଛି କୁହନ୍ତୁ।
ମ୍ୟାଡ଼ାମଙ୍କ ପାଇଁ କ'ଣ ରସଗୋଲା? ମ୍ୟାଡ଼ାମ ତ ଆଗରୁ ଥରେ ଦେଇଥିଲି, ମ୍ୟାଡ଼ାମଙ୍କର ଡିମାଣ୍ଡ ଥାଏ।
ସେଇଟା ମୁଁ ବି ଖାଇଥିଲି, ସେ ରସଗୋଲା ମୁଁ ବି ଖାଇଥିଲି ଲାଷ୍ଟ ଟାଇମ୍। ଆଜ୍ଞା।
ହଁ, ସେ ଗୋଟେ ଷ୍ଟୋରି ଶୁଣନ୍ତୁ। ମ୍ୟାଡ଼ାମଙ୍କ ପାଇଁ ଯୋଉ ରସଗୋଲା ପଠେଇଥିଲି, ସେଇଟା ଯଦି ପାର୍ସଲ ହେଇକି ଆସିଥିଲା, ମ୍ୟାଡ଼ାମ ଫାଷ୍ଟ
ସେ ଭାବିଥିଲେ ଖୁବ ବମ୍ ଅଛି କି କ'ଣ ଅଛି।
ହେଇଥିବ। ମୁଁ ସେଥିପାଇଁ ଗୋଟେ ଚିଠି ବି ଦେଇଥିଲି ମ୍ୟାଡ଼ାମକୁ। ମ୍ୟାଡ଼ାମ ତାପରେ ଜଣେ ଦେଖିଥିଲେ, ମୋତେ ବି କହିଥିଲେ, କହିଲେ ଆମେ ଖୋଲୁନଥିଲୁ, ଭାଇ ଜଣେ ଦେଖିଲେ, ସେଥିଲାଗି ମୁଁ ଚିଠି ବି ଗୋଟେ ଦେଇଥିଲି। ଯାହା ଖୁସି ଲାଗିଲା କି ମାଧୁରୀ ମ୍ୟାଡ଼ାମଙ୍କ ସାମ୍ନାରେ ଦେଇପାରିଲି ଷ୍ଟେଜ୍, ଅର୍ଗସ ଷ୍ଟେଜ୍ରେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ଅର୍ଗସର ଯେଉଁ ଷ୍ଟାର୍ଟ ମାଧୁରୀ ମ୍ୟାଡ଼ାମଙ୍କ ଆସୁଛି, ସେଥିରେ ଲାଇଭ୍ ଚାଟ୍ ଅପେକ୍ଷା ମୁଁ ଚାହିଁବି ଯଦି ସେଟା ଲାଇଭ୍ କଲ୍ ହେଇପାରନ୍ତା ତ ଆଉ ଟିକେ ଭଲ ହେଇପାରନ୍ତା। ସେଥିଲାଗି ମ୍ୟାଡ଼ାମକୁ ବି ମୁଁ କହିଥିଲି, ମ୍ୟାଡ଼ାମ କହିଲେ ଚାଲିଛି, ଟେକ୍ନୋଲୋଜି ଉପରେ କାମ ଚାଲିଛି, କାମ ସରିଗଲା ପରେ ସେଇଟା ହେବ। ଆଉ ତ ଟିକେ ଖୁସି ଲାଗିବ ଲାଇଭ୍ କଲ୍ ହେଲେ, ଅନ୍ୟ ଚ୍ୟାନେଲ୍ ମାନେ ଯେମିତି ଲାଇଭ୍ କରୁଛନ୍ତି, ଲାଇଭ୍ ଚାଟ୍ ଅପେକ୍ଷା କଲ୍ ହେଲେ ଆଉ ଟିକେ ଖୁସି ଲାଗିବ। ଆଉ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
Thank you, thank you, thank you.
ସମସ୍ତେ ଆସୁଛନ୍ତି, କହୁଛନ୍ତି କି ଆମେ ବାଲିଯାତ୍ରା।
ଧୀରେ ଧୀରେ ସବୁ, ଜୋରରେ ହବନି, କଟିଯିବ। ଲାଷ୍ଟ କଣ ପେହକାଳି ବଜେଇ ବଜେଇ ଫଟେଇ ଦେଲେ। ସେ ଗୋଟେ ପାଇ ବଗଳା ମେଣ୍ଢା। ବାସ୍ ବାସ୍ ବାସ୍, ଲାଷ୍ଟକୁ କମ୍ପେଇ ଦେଲେ ପୁରା ବଗଳା ବଗଳା। ଛାଡ଼ି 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 ରଡ଼ି ଛାଡ଼ି ପଡ଼ିଗଲେ। କାନ ପାଖରେ ବି କିଏ ଗୋଟେ ବଜେଇଲାନି। ସାର୍, ସାର୍, ଆପଣ ଗୋଟେ ଖାଲି ବଜାନ୍ତୁ। କ୍ୟାପଚର ହେବ, ଗୋଟେ କ୍ୟାପଚର ହବ ଗୋଟେ ସାର୍। ଆଉ ସବୁ ସରିଯାଇଛି, ଆଜି ୱାଇଣ୍ଡ ଅପ୍ ହେଇଗଲାଣି ଆଜିକା ଡେଟ୍ର। ତ ଆଜି ଏକ୍ଜିଟ୍ କରିବା, ଆମେ ରିଟର୍ନ କରିବା ଏବେ। ଅଲରେଡ଼ି ଅର୍ଗସ୍ ଟିମ୍ ଏବେ ରିଟର୍ନ କରିବେ, ତାଙ୍କ ସାଙ୍ଗରେ ଆମେମାନେ ବି ରିଟର୍ନ କରିବୁ। ସରିଗଲାଣି ସବୁ। ଗୁଆ ଘିଅ ଚା ପିଇଲୁ ସବୁ, ବହୁତ ଭଲ ଲାଗିଲା, ବହୁତ ଭଲ ଟେଷ୍ଟ ଥିଲା। ଆଉ ୟାର ସରୁନି ପୁରା ଏଥର।